ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମୁଁ ଟିକେ ବ୍ଲଗ୍ ଡେରିରେ ଷ୍ଟାର୍ଟ କରିଥିଲି, ଷ୍ଟାର୍ଟ କଲି, କାହିଁକିନା ମୁଁ ସକାଳୁ ଉଠିଲେଣି 7:30 8ଟାରୁ। ଟିକେ ଆମ ଗେହ୍ଲା ସହିତ କାଲି ଝଗଡ଼ା ହେଇଯାଇଥିଲା। ଗେହ୍ଲା ଫୋନ୍ କରିକି ଟିକେ କଥା ହେଉଥିଲି। ଆଉ ଉଠେଇକି ମୁଁ ଗାଧେଇ ପାଧେଇ ଏବେ ପୁରା ଫ୍ରେଶ୍ ହେଇଗଲି। ଯିବି ଏବେ ମନ୍ଦିର, ପଞ୍ଚମୁଖୀ ମନ୍ଦିର ପୂଜା କରିବା ପାଇଁ। ଚାଲନ୍ତୁ ପଞ୍ଚମୁଖୀ ମନ୍ଦିର ଯିବା ଆଉ ଦେଖିବା କେବେ ପୂଜା ହଉ, ପୂଜା କରିବା। ତାପରେ ଆସିଲେ କଥା ଅପଡ଼େଟ୍ ଦେବା। ଚାଲନ୍ତୁ ଯିବା ପଞ୍ଚମୁଖୀ ମନ୍ଦିର। ଦେଖନ୍ତୁ, ପଞ୍ଚମୁଖୀ ମନ୍ଦିର ଯିବା ଆଉ। ଜଗନ୍ନାଥ। ଆମେ ଏବେ ହନୁମାନ ମନ୍ଦିର ପୂଜା ସାରିକି ଆସିଗଲୁ। ଦେଖନ୍ତୁ ଆମର ଜଗନ୍ନାଥ ପ୍ରଭୁ, ଦେଖନ୍ତୁ ଆମ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖନ୍ତୁ। ଆମ ଠାକୁର ଆଜି ଭୋର ଭୋର ପୂଜା ସରିଲେଣି। ମୁଁ ତ ଆଜି ଉଠିଲା ଟିକେ ଡେରି ହେଇଗଲା, ସେଥିପାଇଁ ବାପା ପୂଜା କରୁଛନ୍ତି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ମୁଁ ଆଜି ଟିକେ ବେଣୁସୁ କରିପାରିଲିନି ଯେ ଆପଣଙ୍କୁ ତ କହିଲି, ମୋ ଗେହ୍ଲା କାଲି ରାଗି ଯାଇଥିଲା ବୋଲି ସେଥିପାଇଁ ମୁଁ ଟିକେ କରିପାରିଲିନି। ହଉ, ଆମେ ଏବେ ବାହାରିବୁ, ଯିବା। ଗୋଟେ ଘର ପ୍ରତିଷ୍ଠା ଅଛି ତାଙ୍କର, ଯିବା ଟିକେ ଚିଠା ପିଠା କରିବା, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, କେମିତି କ'ଣ ତାଙ୍କ ପୂଜା ହେବ। ସେ ଡାକିଥିଲେ, ଆମେ ଏବେ ବାହାରିବୁ। ଚାଲନ୍ତୁ ଯିବା ଆଉ ଦେଖିବା ଆମେ କେଉଁଠିକି ଯାଉଛୁ। ଆଉ ଜୟ ଜଗନ୍ନାଥ। ଆମେ ଆସିଗଲୁ ଏବେ, ଆମ ସାର୍ଙ୍କ ଯାଇଥିଲେ ସେ ଘର ପ୍ରତିଷ୍ଠା ପାଇଁ, ଆସିଗଲୁ, ଏବେ ଘରକୁ ଯାଉଛୁ। ଦେଖନ୍ତୁ, ଏଇଟା ଆମ ସ୍କୁଲ, ଉଦୟ ନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆମ ସ୍କୁଲ। ଏଇଟା ଆମ ପୁରୁଣା ସ୍କୁଲ। ଏଇଠି ଆମେ ପାଠ ପଢ଼ିକି 10 ବର୍ଷ କାଳ ଯାଇଛୁ। ଆଉ ଆପଣମାନେ କୁହନ୍ତୁ। ଆମର ତ ମେଘ ପକାଉଛି, ମେଘ ପକାଉଛି। ଆମେ ଏବେ ଘରୁ ଯାଉଛୁ। ଘରୁ ଯାଇକି ଆମେ ଆପଣଙ୍କ ସହିତ କଥା ହେବା। ଆମ ସାର୍ଙ୍କ ଯାଇଥିଲୁ, ସେ ତାଙ୍କ ଘର ପ୍ରତିଷ୍ଠା, ସାର୍ଙ୍କ ସହିତ କଥାବାର୍ତ୍ତା ହେଲୁ, ଚିଠା କରିକି ଆସିଲୁ ତାଙ୍କର, ସାର୍ଙ୍କର ପୂଜା ଚିଠା କରିକି ଆସିଲୁ। ଏବେ ଘରକୁ ଯାଉଛୁ। ଘରେ ଯାଇକି ଆଜି ଦେଖାଉଛି, ଆପଣ ଅପଡ଼େଟ୍ ଦେଉଛି। ଆମ ଘରେ ଯାଇକି, ଘରେ ପହଞ୍ଚି ମୁଁ ଆପଣଙ୍କ ସହିତ ଅପଡ଼େଟ୍ ଦେଉଛି। ଗାଇଜ୍, ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ଘରେ ପହଞ୍ଚି ଦେଖିଲା ବେଳକୁ ମା ଏଠି ବସି ପ୍ରସାଦ ରାନ୍ଧୁଛି ଠାକୁରଙ୍କର, ଜଗନ୍ନାଥଙ୍କର। ଆମର ଅନ୍ନ ଭୋଗ ରନ୍ଧା ହେଉଛି। ଅନ୍ନ ଭୋଗ ରନ୍ଧା ସରିଲା ପରେ ଆମେ ଯିବା ଦବା, ଏଠି ଅନ୍ନ ଦବା। ଆଜି ଆମର ଅନ୍ନ ଭୋଗରେ କ୍ଷୀରି ହେଇଛି। ଆଜି ଜଗନ୍ନାଥଙ୍କ ପାଖରେ କ୍ଷୀରି ଲାଗିବ, ଦ୍ୱିପହରେ କ୍ଷୀରି ଲାଗିବ। ଆଉ ଆମେମାନେ ତ ଭଲରେ ଅଛୁ। ଆମର ଏଠି ସବୁ ଧାନ ବସ୍ତା ଥାକ ମରା ହେଇଛି ମେଘ ଯୋଗୁରୁ। ଆମେ ଏବେ ଚାଲିଲେ ଯିବା ଟିକେ ଆମ ସଡ଼କ ଅଗଷ୍ଟ ଛକକୁ ଯିବା। ଅଗଷ୍ଟ ଛକକୁ ଯାଇକି ବୁଲି ବୁଲାକି ଆସିବା। ମୋ ଖୁଡ଼ି ବସି ଏଠି ଗ୍ରାଇଣ୍ଡିଙ୍ଗ କରୁଛି, ଆଉ ଚିକେନ କରିବ, ବସିକି ଏଠି ଗ୍ରାଇଣ୍ଡିଙ୍ଗ କରୁଛି। ମାଛ କରିବ ଆଜି। ମାଛ ଆମର ଆସିଛି ଆଜି, ପହଣା ମାଛ। ଏଠି ବସିକି କରୁଛି, ଗ୍ରାଇଣ୍ଡିଙ୍ଗ କରୁଛି ବସି ଗ୍ରାଇଣ୍ଡିଙ୍ଗ। ଆମେ ଚାଲିଲେ ଆମ ଛକକୁ, ଦୋକାନକୁ ଯିବା। ଦୋକାନ ପାଖକୁ ଯାଇକି ଆଉ ଟିକେ ବୁଲି ବୁଲାକି ଆସିବା। ମେଘ ବି ପକଉଛି, ଘର ପାଖରେ କେତେ ସମୟ ବସିବୁ? ଯିବା ଟିକେ ବୁଲି ବୁଲାକି ଆସିବା। ଆମେ ଆସି ପହଞ୍ଚିଗଲୁ ଆମ ବିଲରେ। ଗାଡ଼ି ଏଠି ଚାଲିଛି ବିଲରେ, ଆମର ମେସିନ୍ ଚାଲିଛି, ଧାନ ଝଡ଼ା ମେସିନ୍। ଆଉ ଦେଖନ୍ତୁ, ଆମର ଇଏ ଏଇ କାମ କରୁଛନ୍ତି। ଇଏ ହେଲେ ଆମର ମହୁଲି, ଇଏ ଆମ ମୋ ସାଙ୍ଗ ଗୋଟେ, ମୋ ଜିଗରି ଦୋସ୍ତ ବାଉଳି। ଇଏ ତ ଆମ ଲିପୁ। ଏଠି ଧାନ ଝଡ଼ା ହେଉଛି ମେସିନ୍। ଏଟା ଆମ ଟ୍ରାକ୍ଟର। ମୋ ଭଣଜା ଇଏ, ଏକ ନମ୍ବର ଭଣଜା ଅଲି ଅଲି ଯାରା ଠିଆ ହେଇଛି ଦେଖନ୍ତୁ, ଏକ ନମ୍ବର ଡ୍ରାଇଭର। ଯେଇଠି ଗାଡ଼ି ପସ୍ତାବ କାଢ଼ିକିନି ଆସିବ। ଆସି ବିଲକୁ ଦେଖନ୍ତୁ, ଧାନ ଝଡ଼ା ହେଉଛି। ଆମ ଗାଡ଼ି ଠିଆ, ଧାନ ଝଡ଼ା ହେଉଛି ଲୋକଙ୍କର ଏଇ। ଆଉ ସେଠି ମୁଁ ଆଣିଛି ଯେ ଗାଡ଼ିଟା ସେଠି ଠିଆ ହେଇଛି, ଦେଖିପାରୁଥିବେ। ସେଠି ଗାଡ଼ି ଲୋଡ଼ ହେଉଛି। ସେଠି ଧାନ ଝାଡ଼ିକି ଆସିଲେ ସେଠି ଗାଡ଼ିଟା ଠିଆ ହେଇଛି। ଆମ ମେଘ ବୋଲି, ମେଘ ହେଉଛି ବୋଲି ଲୋକମାନେ ମାନେ ବ୍ୟସ୍ତ ହେଇ ପଡ଼ୁଛନ୍ତି ଧାନ ଝାଡ଼ିବେ ବୋଲି। ସେଠି ଝାଡ଼ି ଦେଇକି ଏମାନେ ଆସୁଛନ୍ତି। ଯିବି ଏବେ ଧାନ ଗଲେ ଆପଣ ଦେଖନ୍ତୁ। ଆଉ ଦେଖନ୍ତୁ, ଧାନ ଝଡ଼ା ହେଉଛି। ହେଇଛି। ଆମେ ଆସିକି ବିଲରୁ ଖାଇ ଖୁଆକି ଦେଇକି ଟିକେ ରେଷ୍ଟ ନେଇଗଲୁ। ରେଷ୍ଟ ନେଇକି ଏବେ ଉଠିଲେ ଆମେ ଯିବା ଆମ ଛକ ଆଡ଼େ। ଛକ ଆଡ଼େ ଯାଇକି ବସିବା। ଆଜି ଯିବା ଖେଳିତେ, ଖେଳ ପାଖରେ ଗଲେ ଦେଖେଇବୁ। ଆମେ ଚାଲିଲେ ମାର୍କେଟ ଉପରକୁ। ଜୟ ଜଗନ୍ନାଥ। ଚାଲିଲୁ ଏବେ ହନୁମାନ ଆଳତି କରିବା ପାଇଁ। ଯାଇଲେ ମାର୍କେଟ ଯାଇଥିଲେ, ଖେଳିକି ତ ଆସିଲେ, ଆପଣ ଦେଖେଇଲେ। ଏବେ ଚାଲିଲୁ ଆମର ହନୁମାନ ଆଳତି କରିବା ପାଇଁ। ହନୁମାନ ପାଖ ଆଳତି କରିକି ଆସିଲେ ଦେଖେଇବୁ। ଆଉ ଆମର ଜଗନ୍ନାଥଙ୍କ ପାଖରେ ଆଜି ଆଳତି ହବ, ଆସିଲେ ଦେଖେଇବୁ ଜଗନ୍ନାଥଙ୍କ ପାଖରେ ଆଳତି। ଆଉ ଇଏ ଜଣେ ବସି ତାର ସିଲେଇ ମେସିନ୍ ଖଟ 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 କରୁଛି, ତାର ବସି ସିଲେଇ କରୁଛି, ତା ବସି ସିଲେଇ ମେସିନ୍ ଖଟ ଖଟ କରୁଛି। ଆମେ ଚାଲୁ ଆଳତି କରତେ। ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚିଲି ଏବେ ହନୁମାନ ପାଖରେ ଆଳତି ସାରିକି ଏବେ ଯିବି ଆମ ଠାକୁର ଘର। ଭାଇ ନାହିଁ, ଭାଇ ଯିବ କୋଉଠିକି? ମୁଁ ଯିବି ଏବେ ଠାକୁର ଘର ଭିତରେ ଆଳତି କରିବି। ଘର ଭିତରେ ଆଳତି ସାରି ପୁଣି ଜଗନ୍ନାଥଙ୍କ ପାଖରେ ଆଳତି କରିବି। ଆମର ଦୁଇଥର ଆଳତି ହେଉଛି, ସନ୍ଧ୍ୟା ଆଳତି ଗୋଟେ, ପୁଣି ପହର ପଡ଼ିଲା ବେଳେ ଗୋଟେ ଆଳତି ହେବ। ସାରିବି। ଚାଲନ୍ତୁ ଦେଖିବା ଆମର ଠାକୁର ଘର। ଠାକୁର ଘର ସାରି ସାରିଲେ ପୁଣି ଯାଇକି ଦେଖିବା ଜଗନ୍ନାଥଙ୍କୁ। ଆମ ଜଗନ୍ନାଥଙ୍କ ପାଖରେ ଆଳତି ହେବ। ଚାଲନ୍ତୁ ଯିବା ଆମ ଠାକୁର ଘର। ଦେଖନ୍ତୁ, ଆମର ଆଣ୍ଠୁଆ ଗୋପାଳ ଶାଳଗ୍ରାମ ରଘୁନାଥ ବସିଛନ୍ତି। ହଉ, ମୁଁ ଆଳତି ସାରିକି ଆପଣଙ୍କ ସହିତ ଦେଖା ହେଉଛି, ଜଗନ୍ନାଥ ପାଖରେ ଯାଇ ଦେଖାଉଛି। ଆଉ ଆମର ଏବେ ଜଗନ୍ନାଥଙ୍କ ପାଖରେ ଆଳତି ସରିଗଲା, ଦେଖିପାରୁଥିବେ, ଆଳତି ସରିଗଲା, ଭୋଗ ସରିଗଲା। ଏବେ ଆମର ପହଡ଼ ପଡ଼ିବ। ପହଡ଼ ପଡ଼ି ସାରିଲା ପରେ ଆମର କାମ ଶେଷ। ଏବେ ଯିବୁ, ଆମର କିଛି ନାହିଁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭରାତ୍ରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭାବ ବନ୍ଧା ତୁମେ। ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।